ଆସିଲା ତମର କ'ଣ? ଶ୍ୱେତସାର। ଶ୍ୱେତସାରକୁ କ'ଣ କୁହନ୍ତି ଇଂଲିଶରେ ନା କାର୍ବୋହାଇଡ୍ରେଟ୍ସ ବୋଲି କୁହନ୍ତି। କାହିଁକି ନା ଯଦି ଆଗ ଇଂଲିଶରେ ଦେଖିବା, କାର୍ବୋ ମିନ୍ସ ଆସିଲା ତମର କାର୍ବନ। କାର୍ବନ ତମେ କାହାକୁ କହୁଛ? ଅଙ୍ଗାରକାମ୍ଳକୁ କହୁଛ, ଅଙ୍ଗାରକାମ୍ଳକୁ କହୁଛ। ହାଇଡ୍ରେଟେଡରୁ ତମର ଆସିଗଲା ହାଇଡ୍ରୋଜେନ୍ ବା ଯାହାକୁ ୱାଟର ବୋଲି କୁହନ୍ତି। ତମର ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିଥାଏ, ତ ସେଥିପାଇଁ ସେଠି ଆସିଗଲା ହାଇଡ୍ରେଟେଡ୍ ମାନେ ୱାଟର ଆସିଯାଉଛି। ତ ଏଥିରେ ଆଉ କ'ଣ ଦରକାର ଅଛି ନା ତମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ସେଥିପାଇଁ ତମେ C6H12O6 ଯେତେବେଳେ ଲେଖୁଛ, ସେଥିରେ କାର୍ବନ ବି ଆସୁଛି, ହାଇଡ୍ରୋଜେନ୍ ବି ଆସୁଛି, ଆଉ କ'ଣ ଆସୁଛି? ଅକ୍ସିଜେନ୍ ବି ଆସୁଛି। ତ ଶ୍ୱେତସାର କହିଲେ ଆମେ କ'ଣ ବୁଝିବା ନା ତମର ଆମେ ଖାଦ୍ୟ ଖାଉଥିବା ମୁଖ୍ୟ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ତମେ ଯେଉଁ ଖାଦ୍ୟ ଖାଉଛ ସେଥିରେ ମେନ୍ କମ୍ପୋନେଣ୍ଟ କେଉଁଟା ନା ସେଥିରେ ମେନ୍ କମ୍ପୋନେଣ୍ଟ ହେଉଛି ତମର ଶର୍କରା ଆଉ ଗୋଟେ ଆସିଲା ମଣ୍ଡଦ। ଶର୍କରା କ'ଣ? ତମେ ଯେଉଁ ଚିନି ହେକା ଖାଉଛ ସେଟାରେ କ'ଣ ଥାଏ ନା ଅଧିକା ଶର୍କରା ଥାଏ, ତ ସେଇଟା। ଆଉ ଗୋଟେ ତମର ଆସିଲା ଷ୍ଟାର୍ଚ, ଯେଉଁଟାକି ଗଛରେ କ'ଣ ହେଇଥାଏ ନା ଷ୍ଟୋର୍ ହେଇକି ରହେ। ଗଛ ଯେଉଁ ଖାଇବା ବନଉଛି ସେ କ'ଣ କରୁଛି? କିଛି ଖାଇବା ସଞ୍ଚୟ କରିକି ରଖୁଛି ନା, ତ ସେଇଟାକୁ କ'ଣ କୁହନ୍ତି? ଷ୍ଟାର୍ଚ ବୋଲି କୁହନ୍ତି ବା ଓଡ଼ିଆରେ ତାକୁ ମଣ୍ଡଦ ବୋଲି କୁହନ୍ତି। ନେକ୍ସଟ କ'ଣ କହିଲା ନା ଆମ ଶରୀର କାର୍ଯ୍ୟ କରିବା ପାଇଁ ଶକ୍ତି ଶ୍ୱେତସାର ଖାଦ୍ୟରୁ ପାଇଥାଏ। ଆମେ ଯାହା ବି କାମ କରୁଛେ, ଦେଖିଥିବ ତମେ ଯେତେବେଳେ ଦୌଡ଼ୁଥିବ, କୌଣସି ରେସ୍ ଥିବ, ଆନୁଆଲ୍ ଫଙ୍କସନ୍ ଚାଲିଥିବ, ତମେ ଯେତେବେଳେ ଦୌଡ଼ା ଦୌଡ଼ି କର, ଲାଷ୍ଟରେ କ'ଣ ହୁଏ? ତମ ପାଟିରେ ସାଙ୍ଗେ ସାଙ୍ଗେ ଗ୍ଲୁକୋଜ୍ ପୁରେଇ ଦିଅନ୍ତି। କାହିଁକି ନା ତମକୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଏନର୍ଜି ମିଳିବ ବୋଲି, ପୁଣି ତମେ କାର୍ଯ୍ୟ କରିବାକୁ ଶକ୍ତି ପାଇବ ବୋଲି। ତ ସେଥିପାଇଁ ସେ କହିଲା ଆମ ଶରୀର କାର୍ଯ୍ୟ କରିବା ପାଇଁ ଶକ୍ତି କେଉଁ ଖାଦ୍ୟରୁ ମିଳିଥାଏ ନା ଶ୍ୱେତସାର ମିଳିଥାଏ। କେମିତି ମନେ ରଖିବ? ଶ୍ୱେତସାର ଶକ୍ତି ଦୁଇଟାକ ତାଲବେଶ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ଚାଉଳ, ଗହମ, ଆଳୁ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତମେ ଯେଉଁ ଷ୍ଟାର୍ଚ ବା ମଣ୍ଡଦ କଥା କୁହାଗଲା, ଏଇଟା କାହା ପାଖରେ, କେଉଁ ପନିପରିବା ପାଖରେ ବେଶୀ ଥାଏ ନା ତମର ଚାଉଳ ପାଖରେ ଥାଏ, ଗହମ ପାଖରେ ଥାଏ, ଆଳୁ ପାଖରେ ଥାଏ। ଏଇସବୁ ଜିନିଷ କ'ଣ ହେଲେ କାର୍ବୋହାଇଡ୍ରେଟ୍ ଫୁଡ଼୍ ବା ଶ୍ୱେତସାର ଜାତୀୟ ଖାଦ୍ୟ। ଠିକ୍ ଅଛି। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଏବଂ ଫଳରସ, ପନିପରିବାରେ ଗ୍ଲୁକୋଜ୍ ଅଧିକା ପରିମାଣରେ ଥାଏ। ଏଗୁଡ଼ା ସବୁ 1 ମାର୍କ କ୍ୱେଶ୍ଚିନ୍ ହେଇପାରିବ। ତମର ଯେଉଁ ଫଳରସ ରହିଲା ଆଉ ଯେଉଁ ବିଭିନ୍ନ ପ୍ରକାର ପନିପରିବା ରହିଲା, ସେମାନଙ୍କ ପାଖରେ ଗ୍ଲୁକୋଜ୍ ଅଧିକା ଥାଏ। ଆଉ ତମର ଯେଉଁ ରହିଲା ଚିନି, ଗୁଡ଼, ଏସବୁରେ ତମର ସୁକ୍ରୋଜ୍। କେମିତି ମନେ ରଖିବ ସୁକ୍ରୋଜ୍? ସୁଗାର, ସୁଗାର କହିଲେ ଆମେ ଚିନି, ଗୁଡ଼ ଏସବୁକୁ ବୁଝିବା। ତ ସୁକ୍ରୋଜ୍ କାହା ପାଖରେ ଅଧିକା ଥାଏ ନା ଚିନି, ଗୁଡ଼ ଏମାନଙ୍କ ପାଖରେ ଅଧିକା ଥାଏ। ତମର ଯେଉଁ ରହିଲା ଧାନ, ଗହମ, ଯେଉଁଟା ତମର କ'ଣ, ଯେଉଁଥିରେ ତମେ ଭାତ, ରୁଟି ଖାଉଛ, ଆଳୁ, ଯେଉଁଟା ଆମ ଡେ ଟୁ ଡେ ଲାଇଫ୍ରେ ଡେଲି ହୁଏ, ଆଳୁ ଆମେ ଖାଉ ସବୁବେଳେ, ଭାତ ବି ଖାଉ, ରୁଟି ବି ଖାଉ, ତ ସେମାନଙ୍କୁ କ'ଣ ତମେ କହିବ ନା ସେମାନଙ୍କ ପାଖରୁ ତମେ ପ୍ରଚୁର ପରିମାଣରେ ମଣ୍ଡଦ ପାଇବ, ଷ୍ଟାର୍ଚ ପାଇବ। ଆଉ ଯେଉଁ ବାକି ରହିଲା ଫଳ ଆଉ ପନିପରିବା, ସେମାନଙ୍କ ପାଖରେ ଅଧିକା କ'ଣ ଥାଏ ନା ଗ୍ଲୁକୋଜ୍ ଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା କ'ଣ? ଏଇଟା ତମର ଆସିଲା ବିଭିନ୍ନ ପ୍ରକାର କାର୍ବୋହାଇଡ୍ରେଟ୍ ଫୁଡ଼ର ପିକ୍ଚର। ନେକ୍ସଟ ଦେଖିବା କ'ଣ ନା ଗ୍ଲୁକୋଜ୍, ଯାହାକୁ C6H12O6 କୁହନ୍ତି। କାହିଁକି ନା ତମର ଯେଉଁ ଗ୍ଲୁକୋଜ୍ ରହିଲା ବା ତମର ଯେଉଁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜିନିଷ ରହିଲା, ସେଇଟା ତିନିଟା ତମର ଉତ୍ପାଦନକୁ ନେଇ ଗଠିତ, ଗୋଟେ କାର୍ବନ, ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍। ତ ତମର କାର୍ବନକୁ କ'ଣ କହିବେ? ଅଙ୍ଗାରକାମ୍ଳ। ହାଇଡ୍ରୋଜେନ୍ ତମର ଉଦ୍ଜାନ, ଅକ୍ସିଜେନ୍ ତମର ଅମ୍ଳଜାନ। ତ ଏଇ ତିନିଟାକୁ ନେଇ ଗଠିତ ହେଇଥିବାରୁ ତାର ଫର୍ମୁଲା ହେଉଛି, ରାସାୟନିକ ପ୍ରତୀକ ହେଉଛି କ'ଣ? C6H12O6। ଏଥିରେ ତମର କ'ଣ ଆସିବ ନା କାର୍ବନ, ଉଦ୍ଜାନ ଆଉ ଅମ୍ଳଜାନକୁ ନେଇ ଗଠିତ। କୋଷୀୟ ଶୋଷଣରେ ଗ୍ଲୁକୋଜର ଜାରଣ ଘଟି, ମାନେ ଗ୍ଲୁକୋଜ ଭାଙ୍ଗିକି ଅଙ୍ଗାରକାମ୍ଳ ଓ ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ତମେ ନିଜେ ଦେଖ, ଯେତେବେଳେ ଗ୍ଲୁକୋଜ ବନୁଛି ତାକୁ କିଏ ବନଉଛି? ଗଛ ବନଉଛି। ଗଛ ଯେତେବେଳେ ଗ୍ଲୁକୋଜକୁ ବନେଇଲା ବା ଶ୍ୱେତସାରକୁ ବନଉଛି, ତାକୁ କ'ଣ କ'ଣ ଦରକାର ହେଉଛି ନା ତାକୁ ତମର ୱାଟର ଦରକାର ହେଉଛି, କାର୍ବନ ଡାଇଅକ୍ସାଇଡ଼ ଦରକାର ହେଉଛି, ସୂର୍ଯ୍ୟାଲୋକ ଦରକାର ହେଉଛି, ତମର ସବୁଜ କଣିକା ଦରକାର ହେଉଛି। ତ ଯେତେବେଳେ ସେଇ ଜିନିଷଟା, ସେଇ ଖାଇବାଟାକୁ ମୁଁ ଭାଙ୍ଗିଦେବି, ଗଛ ତ ତାର କାର୍ବନ ଡାଇଅକ୍ସାଇଡ଼, ୱାଟର ଏସବୁକୁ ନେଇକି ସେ ଖାଇବାଟା ବନେଇଲା। ସେ ଖାଇବାଟାକୁ ଯେତେବେଳେ ମୁଁ ଭାଙ୍ଗିଦେବି, ସେଥିରୁ ପୁଣି ଥରେ କ'ଣ ବନିବ? ସେଇ ଜିନିଷ ପୁଣି ଥରେ ରିଟର୍ଣ୍ଣ ହେଇକି ଆସିବ କି ନାହିଁ? ତ ସେଥିପାଇଁ ସେ କ'ଣ କହିଲା ନା ଯେତେବେଳେ କୋଷୀୟ ଶୋଷଣ ହେବ, ଯେତେବେଳେ ରେସ୍ପିରେସନ୍ ହେବ, ରେସ୍ପିରେସନ୍ ହେଲେ ତୁମେ ସେ ଖାଇବାଟା ଭାଙ୍ଗିକି ଶକ୍ତି ଉତ୍ପାଦନ ହେବ, ଏଠି ବି ବନିବ। ତ ସେଥିପାଇଁ ସେ କହିଲା ଏଇଟା କୋଷରେ ହେଉଥିବାରୁ ଆଉ କୋଷୀୟ ଶୋଷଣ କୁହନ୍ତି। ତ କୋଷୀୟ ଶୋଷଣରେ ଗ୍ଲୁକୋଜର ଜାରଣ ଘଟି, ଜାରଣ ମାନେ ସେ କ'ଣ କରିବ? ମାନେ ବ୍ରେକ୍ଡାଉନ୍ ହେବ, ହେଇକି ସେ କ'ଣ କରିବ ନା ଅଙ୍ଗାରକାମ୍ଳ, ଜଳ, ଶକ୍ତିକୁ ଉତ୍ପନ୍ନ କରିବ। ଠିକ୍ ଅଛି। ଜାରଣ ଘଟିବ ମାନେ ଏଥିରେ କାହାର ଆଡ଼ିସନ୍ ହେବ? ଅକ୍ସିଜେନର ଆଡ଼ିସନ୍ ହେବ।
1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ର ଶକ୍ତି ନିର୍ଗତ ହୋଇଥାଏ। ମାତ୍ର 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ସେ ଦେଉଛି ନା 16 କିଲୋ ଜୁଲ୍ର ଶକ୍ତି ସେ ଦେଉଛି। ତମର ଯେତେବେଳେ ରେସ୍ପିରେସନ୍ ପ୍ରକ୍ରିୟା କରିବା, ଦେଖ, ଫାଷ୍ଟ ଯଦି ମୁଁ ଲେଖିଥାନ୍ତି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର, ଠିକ୍ ଅଛି, ତା ସହିତ ତମର ସୂର୍ଯ୍ୟାଲୋକ, ତା ସହିତ ତମର କ୍ଲୋରୋଫିଲ୍ ପିଗମେଣ୍ଟ, ସବୁଜ କଣିକା, ଏସବୁ ଜିନିଷ ଯଦି ମୁଁ ଲେଖିଥାନ୍ତି, ଏଟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଥାନ୍ତେ। ଆଉ ଏଥିରେ ତମର କ'ଣ ବାହାରିଥାନ୍ତା ରେଜଲ୍ଟରେ ନା C6H12O6, ଆଉ ତମର କ'ଣ ବାହାରିଥାନ୍ତା? ଅକ୍ସିଜେନ୍ ବାହାରିଥାନ୍ତା। ଠିକ୍ ଅଛି। ଗଛ କ'ଣ କରେ? ସବୁ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତମର ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଆଉ ମାଟି ଭିତରେ ଥିବା ଜଳ, ଏ ଦୁଇଟାକୁ ବ୍ୟବହାର କରି, ତା ସହିତ ସୂର୍ଯ୍ୟାଲୋକ ଆଉ ସବୁଜ କଣିକା ଯେଉଁ ତା ପାଖରେ ଅଛି, ସେ ସବୁକୁ ବ୍ୟବହାର କରିକି ତମର କ'ଣ ବନାଏ? ଗ୍ଲୁକୋଜ୍ ବା ଶ୍ୱେତସାର ବନାଏ। ଆଉ ତା ସାଙ୍ଗରେ ଗୋଟେ କ'ଣ ଦିଏ ନା ଅମ୍ଳଜାନ ଦିଏ। ଆଉ ସେଇ ଅମ୍ଳଜାନଟା କ'ଣ ହୁଏ? ପୁଣି ବାୟୁମଣ୍ଡଳକୁ ଫେରି ଆସେ ଆଉ ବାୟୁମଣ୍ଡଳରୁ ଆମେ ତାକୁ କ'ଣ କରୁ? ଗ୍ରହଣ କରୁ। ଆମେ ଅଙ୍ଗାରକାମ୍ଳ ଛାଡ଼ୁଛୁ, ଅମ୍ଳଜାନ ନେଉଛୁ, ତ ସେଇ ଅମ୍ଳଜାନଟା ଏଇଠି ବାହାରିଯାଏ। ବୁଝା ପଡ଼ୁଛି ଜିନିଷ? ତ ଏଇ ଆମେ ତ ଖାଇବାଟା ଖାଇଦେଲେ, ଏଇଟା ତମର ଫଟୋ, ଏଇଟା ଗଛ ବନେଇଦେଲା। ତ ଏଇ ଖାଇବାକୁ ଆମେ କ'ଣ କରିବା? ମଣିଷ ଏଇ ଜାଗାରେ ଆକୁ ଖାଇଦେଲା, ଠିକ୍ ଅଛି। ଖାଇସାରିଲା ପରେ ଆମେ ଖାଦ୍ୟ ଖାଉଛେ ଶକ୍ତି ପାଇଁ, ସେ ଖାଇବାଟା ଆମ ଶରୀରରେ କ'ଣ ହେବ? ଭାଙ୍ଗିବାକୁ ଲାଗିବ। ତ ଭାଙ୍ଗିବାକୁ ହେଲେ ଏଇ ପ୍ରୋସେସଟା କ'ଣ ହେଇଯିବ? ଓଲଟା ହେଇଯିବ। ମାନେ ଏ ଜାଗାରେ ତମର କ'ଣ ହେଇଯିବ? ତମର ଯେଉଁ ଶ୍ୱେତସାର ତମ ବଡି ଖାଇଥିଲା C6H12O6, ତା ସାଙ୍ଗେ ଯେଉଁ ଅକ୍ସିଜେନ୍ ଥିଲା, ସେମାନେ ମିଶିକି ପୁଣି ଥରେ କ'ଣ ବାହାର କରିବେ? ଅଙ୍ଗାରକାମ୍ଳ ଆଉ ୱାଟର। ଅଙ୍ଗାରକାମ୍ଳ ଆଉ ୱାଟରକୁ ସେମାନେ କ'ଣ କରିବେ? ପୁଣି ଥରେ ବାହାର କରିବେ। ତ ସେଥିପାଇଁ ସେ କହିଲା ଗ୍ଲୁକୋଜର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଆଉ ତା ସହିତ କ'ଣ ଆସିଯିବ ତମର ATP, ଯାହାକୁ ତମେ ଶକ୍ତି ବୋଲି କହୁଛ, ଶକ୍ତି ମୁଦ୍ରା ଯାହାକୁ କୁହନ୍ତି, ଶକ୍ତି ଉତ୍ପନ୍ନ ହେବ। ତ 1 ଗ୍ରାମ ଶ୍ୱେତସାରରେ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଏଇ ରିଆକ୍ସନଟା ସେ ଏ ଜାଗାରେ ଲେଖିଲା କାହିଁକି ନା ଏଇ ପ୍ରୋସେସଟା ତମର ହେଉଛି କ'ଣ ନା ସେଲୁଲାର ରେସ୍ପିରେସନ୍, ଆକୁ ଶ୍ୱସନ ବୋଲି କୁହନ୍ତି। ଆଗକୁ ଗୋଟେ ଚାପ୍ଟର ଅଛି, ଠିକ୍ ଅଛି। ଏଇଟା ହେଲା ଆଲୋକ ଶ୍ଳେଷଣ କୁହନ୍ତି। ଏଥିରେ ଖାଇବା ବନୁଛି, ତଳ ଷ୍ଟେପ୍ରେ ଖାଇବା ମାନେ ଭାଙ୍ଗିକି ଶକ୍ତି ଦେଉଛି, ଆଲୋକ ଶ୍ଳେଷଣ। ଗୋଟେରେ ଉପରଟାରେ ଗଛ ଖାଇବା ବନଉଛି ଏଇ ପ୍ରକ୍ରିୟାରେ, ତଳଟାରେ କ'ଣ ହେଉଛି ନା ତମର ଜୀବମାନେ ଏହି ପ୍ରକ୍ରିୟାରେ ଖାଦ୍ୟରୁ କ'ଣ ବନଉଛନ୍ତି? ଶକ୍ତିକୁ ବନଉଛନ୍ତି। ଠିକ୍ ଅଛି। ନେକ୍ସଟ କ'ଣ ଦେଲା ନା ଦେଖ ତମର କେମିତି ସେଲୁଲାର ରେସ୍ପିରେସନ୍ ହେଉଛି। ତମର ଯେଉଁ ରହିଲା କ'ଣ, ତମର ଯେଉଁ କୋଷ ରହିଲା, କୋଷ ଭିତରେ ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ତମର କ'ଣ କରୁଛି? ତମର ପାୱାର ହାଉସ୍ ସେଇଟା, ଠିକ୍ ଅଛି, ଶକ୍ତି କେନ୍ଦ୍ର ବୋଲି ତାକୁ ଆମେ କହୁଛେ। ତ ସେ ହିଁ ତ ATP ବନାଏ, ଶକ୍ତି ମୁଦ୍ରା ବନାଏ। ତ ତମର ଯେଉଁ ସେଲ୍ ରହିଲା, କୋଷ ରହିଲା, ଦେଖ ତମେ ଏଇ ଜାଗାରେ ଖାଇଲ, ଶ୍ୱେତସାର ଖାଇଲ, ଗଛ ବନେଇଛି, ସେ ଗଛରୁ ଯେଉଁ ଶ୍ୱେତସାର ଆସିଲା, ତମେ ତାକୁ କେକ୍ରେ ଖାଅ କି ଡାଇରେକ୍ଟଲି ତମେ ଗଛକୁ ଭାଜିକି ସିଝେଇକି ଯାହା ବି କରିକି ଖାଅ, ତ ତମ ବଡ଼ିକୁ କ'ଣ ଗଲା? ଶ୍ୱେତସାର ଗଲା। ଶ୍ୱେତସାର ଗଲା ପରେ ସେଇଟା ସେଲ୍ କତିକି ଗଲା। ସେଲ୍ ଭିତରେ ଯେଉଁ ମାଇଟୋକଣ୍ଡ୍ରିଆ ଅଛନ୍ତି, ସେଇ ଶ୍ୱେତସାର ବା ଗ୍ଲୁକୋଜକୁ କ'ଣ କରିବେ? ଭାଙ୍ଗିବେ। ଭାଙ୍ଗିକି ସେଥିରୁ କ'ଣଟା ବାହାର କରିବେ ନା ଏନର୍ଜି ବା ଶକ୍ତିକୁ ବାହାର କରିବେ। ତ ସେଇ ଏନର୍ଜି ଶକ୍ତିକୁ ନେଇକି ଆମ ବଡ଼ିରେ ବିଭିନ୍ନ ପ୍ରକାର ଜିନିଷ ଚାଲିବ। ତ ଯେତେବେଳେ ସେ ଗ୍ଲୁକୋଜଟା ଭାଙ୍ଗିବ, ତା ସହିତ କ'ଣ ଆସିବ? କାର୍ବନ ଡାଇଅକ୍ସାଇଡ଼ ଆସିବ। ସେଇ କାର୍ବନ ଡାଇଅକ୍ସାଇଡ଼କୁ ଆମେ ଛାଡ଼ି ଦେଉଛେ। ପୁଣି ଗଛ କ'ଣ କରୁଛି? ବାହାରେ ଗଛ କ'ଣ କରୁଛି? ଗଛ ବାହାରେ ଅକ୍ସିଜେନ୍ ବନଉଛି C6H12 ସହିତ। ସେ କ'ଣ କରୁଛି? ଅକ୍ସିଜେନ୍ ବି ବନଉଛି। ସେ ଅକ୍ସିଜେନ୍ଟା କ'ଣ କରିବ? ବାହାରକୁ ଛାଡ଼ିବ। ତ ସେଇ ଅକ୍ସିଜେନ୍ ଆମେ ନେବା। ଏ କାର୍ବନ ଡାଇଅକ୍ସାଇଡ଼କୁ ପୁଣି ନେଇକି ଗଛ କ'ଣ କରିବ? ଖାଦ୍ୟ ବନେଇବ। ତ ଏଇ ଟାଇପ୍ର ଆମ ବଡ଼ିରେ ପୁରା ସେଲୁଲାର ରେସ୍ପିରେସନ୍ ହେଇକା ଚାଲିକି ଆମର କ'ଣ ହେଉଛି ନା ଶକ୍ତି ବନୁଛି। ଠିକ୍ ଅଛି। ତାପରେ କହିଲା ସେକେଣ୍ଡ ଜିନିଷ ଆସିଲା ପୁଷ୍ଟିସାର, ଯାହାକୁ ପ୍ରୋଟିନ୍ କୁହନ୍ତି। ଶ୍ୱେତସାର ତ ଆମର ଇନଷ୍ଟାଣ୍ଟ ଏନର୍ଜି ଦେଉଛି, ଆମେ ଖାଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ବଡ଼ିକୁ ଏନର୍ଜି ମିଳିଯାଉଛି, ଆମେ ବିଭିନ୍ନ ପ୍ରକାର କାମ କରୁଛେ। ତ ଯେଉଁମାନେ ଦେଖିବ ସବୁ ବେଶୀ କାମ କରନ୍ତି, ଜମି ବାଡ଼ି ବହୁତ କଷ୍ଟ କାମ କରନ୍ତି, ସେମାନେ ବେଶୀ କ'ଣ ଖାଇବାକୁ ଭଲ ପାଆନ୍ତି ନା ଭାତ ହେଇକା ଖାଇବାକୁ ଭଲ ପାଆନ୍ତି, କାରଣ ସେଇଟା ଖାଇଲେ ବେଶୀ ଏନର୍ଜି ମିଳେ। ଆଳୁ, ଭାତ ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତି। ତାପରେ ତୁମର ଆସିଲା ପ୍ରୋଟିନ୍ କ'ଣ ନା ତୁମର ପ୍ରୋଟିନ୍ କ'ଣ କରେ ନା ତୁମର ବଡ଼ିକୁ ବନେଇବା, ତୁମ ଯେଉଁ ଶରୀରଟା ରହିଲା ତାକୁ ଗଢ଼ିବାରେ ସାହାଯ୍ୟ କରେ। ତୁମ ନଖଟା କାଟୁଛ, ନଖଟା ବଢ଼ୁଛି। ତୁମର ଚୁଟିଟା କାଟି ଦେଉଛ, ଚୁଟିଟା ବଢ଼ୁଛି। ତ ଶରୀର ଯେଉଁ ବଢ଼ିବା ପାଇଁ କି ତୁମର ଗୋଟେ ମାନେ କେଉଁଠି ହାତଟା କଟିଯାଉଛି, ସେ ଯେଉଁ ଚର୍ମ ଫିଲ୍ଅପ୍ ହେଉଛି, ତ ଏସବୁ ଜାଗାରେ ଆମକୁ କିଏ ସାହାଯ୍ୟ କରୁଛି ନା ପୁଷ୍ଟିସାର ସାହାଯ୍ୟ କରୁଛି।
ଠିକ୍ ଅଛି। ତ ଶରୀରର ବୃଦ୍ଧି ହେବା, ଆମର ହାଇଟ୍ ବଢ଼ିବା, ସେଥିପାଇଁ ତ କୁହନ୍ତି ଡାଲି ପାଣି ପିଇଲେ ହାଇଟ୍ଟା ବଢ଼ିବ। ତ ସେ ଶରୀରର ବୃଦ୍ଧି ହେବା କିମ୍ବା ତୁମର ଆଉ କ'ଣ ହେବ, ନୂତନ କୋଷ ବନୁଛି। ମୁଁ କହିଲି ହାତଟା ଖଣ୍ଡିଆ ହେଇଯାଇଛି, ତ ଖଣ୍ଡିଆ ହେଲେ ସେ ଯେଉଁ କୋଷଟା ତୁମର ଛିଣ୍ଡି ଯାଇଛି, ସେ ପୁଣି ନୂଆ କୋଷରେ ଭର୍ତ୍ତି ହେବ କି ନାହିଁ? ତ ସେଇ ଯେଉଁ ନୂତନ କୋଷ ସୃଷ୍ଟି ହେବ କି ତୁମର କ'ଣ ହେଉଛି, ଆକାର ବଢ଼ୁଛି, ସେ ସବୁ ଜିନିଷ ଯେଉଁ ନୂଆ କୋଷ ସୃଷ୍ଟି ହେଉଛି କିମ୍ବା ତୁମ ବଡ଼ିରେ ଯେଉଁ ବିଭିନ୍ନ ତନ୍ତୁ ଗଠନ ହେଉଛି, ଏସବୁ ଜିନିଷ ପାଇଁ ଆମକୁ କିଏ ଦରକାର ନା ପୁଷ୍ଟିସାର ଦରକାର। ଠିକ୍ ଅଛି। ଶ୍ୱେତସାର ତୁମର ଶକ୍ତି ଦେଲା ଶ୍ୱେତସାର। ପୁଷ୍ଟିସାର ତୁମର କ'ଣ କରିବ ନା ପୁଷ୍ଟିସାର ତୁମର ନୂତନ କୋଷ ଗଠନ କରିବ, ତନ୍ତୁ ଗଠନ କରିବ, ଏହି ପ୍ରକାର ବିଭିନ୍ନ ପ୍ରକାର ଜିନିଷକୁ ସେ ଆମ ବଡ଼ିରେ ବନାଉଛି। ନେକ୍ସଟ ଆସିଲା କ'ଣ, କେଉଁ ଜାଗାରେ ତୁମର ପ୍ରୋଟିନ୍ ବା ପୁଷ୍ଟିସାର ଥାଏ ନା ତୁମର ମାଛ, ମାଂସ, ଅଣ୍ଡା, ଏଇସବୁ ଜିନିଷ। ତୁମର କୁହନ୍ତିନି ଅଣ୍ଡାରେ ବେଶୀ ପ୍ରୋଟିନ୍ ଅଛି, ଅଣ୍ଡାରେ ବେଶୀ ପୁଷ୍ଟିସାର ଅଛି। ତ ମାଛ, ମାଂସ, ଅଣ୍ଡା, ଅଣ୍ଡାର ପୁଣି ପର୍ଟିକୁଲାର କେଉଁ ଅଂଶ ନା ତୁମେ ଅଣ୍ଡା ଖାଉଥିବ, ତାର ଦୁଇଟା ଭାଗ ଦେଖିଥିବ, ଗୋଟେ ଭିତରେ ହଳଦିଆ କେଶର ଥାଏ, ବାହାରେ ଗୋଟେ ଧଳା ଲେୟାର ଥାଏ। ତ ସେଇ ଧଳାଟାରେ ତୁମର କ'ଣ ଥାଏ ନା ପ୍ରୋଟିନ୍ ଥାଏ। ତା ସହିତ ତୁମର ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ। ପ୍ରାଣିଜ ଦ୍ରବ୍ୟ କାହିଁକି? ତୁମେ ଯେଉଁ କ୍ଷୀର ଆଉ ଛେନା କାହା ପାଖରୁ ପାଉଛ? କ୍ଷୀର ଆଉ ଛେନାଟା ଆମେ ଯେଉଁ ତୁମର ଗାଈ, ଛେଳି, ମଇଁଷି ଏମାନଙ୍କ ପାଖରୁ ପାଉଛେ କି ନାହିଁ? ତ ପ୍ରାଣୀମାନଙ୍କ ଶରୀରରୁ ଆସୁଛି, ପ୍ରାଣୀମାନେ ତାକୁ ଦେଉଛନ୍ତି ବୋଲି ତାକୁ ପ୍ରାଣିଜ ବୋଲି କୁହନ୍ତି। ତା ସହିତ ତୁମର ଆଉ କ'ଣ ଆସିଗଲା? ଡାଲି ଜାତୀୟ ଶସ୍ୟ, ଯେମିତି କହିଲି ମୁଗ ଡାଲି ହେଲା, ହରଡ଼ ଡାଲି ହେଲା, ତାପରେ ତୁମର ସୋୟାବିନ୍ ହେଲା, ଏସବୁ ଜିନିଷରୁ ଏମାନେ ଉଦ୍ଭିଦଜାତ ଦ୍ରବ୍ୟ, କାରଣ ଉଦ୍ଭିଦଠୁ ଏମାନେ ପାଉଛ। ତ ପ୍ରାଣିଜ ତୁମର ଛେନା, ଲହୁଣୀ, ତାପରେ ତୁମର ଆସିଯିବ କ'ଣ, ଲହୁଣୀ ହେବନି, ଲହୁଣୀଟା ସ୍ନେହସାର ହେବ। ତୁମର ଯେଉଁ ଛେନା, କ୍ଷୀର ଏସବୁ ପ୍ରାଣିଜ ଦ୍ରବ୍ୟ, ଆଉ ତୁମର ଯେଉଁ ଡାଲି, ସୋୟାବିନ୍ ଏ ଯେଉଁ ଉଦ୍ଭିଦ ଦ୍ରବ୍ୟ, ଆଉ ତା ସହିତ ତୁମର ଯେଉଁ ଆସିଗଲା ମାଛ, ମାଂସ, ଅଣ୍ଡା, ଏସବୁ ଜିନିଷ ତୁମର କ'ଣ ହେଉଛି ନା ପୁଷ୍ଟିସାର ମିଳିଥାଏ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା ଏମିନୋ ଅମ୍ଳ, ଯାହାକୁ ଏମିନୋ ଏସିଡ୍ ବୋଲି କୁହନ୍ତି, ର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତମେ ଦେଖ, ତମର ଯେଉଁ ପ୍ରୋଟିନ୍ ୱାର୍ଡ଼ଟା ତୁମକୁ କୁହାଯାଉଛି, ସେଇଟା ପୁଣି କେଉଁଥିରେ ଗୋଟେ ତିଆରି ହେଇଥିବ। ଯେମିତି ତୁମେ ଗ୍ଲୁକୋଜ୍କୁ ତିଆରି କଲ, ଶ୍ୱେତସାରକୁ ତିଆରି କଲ, ସେତେବେଳେ ତୁମେ କାର୍ବନ ଜାଣିଲ, ହାଇଡ୍ରୋଜେନ୍ ଜାଣିଲ, ଅକ୍ସିଜେନ୍ ଜାଣିଲ। ସେମିତି ଯେତେବେଳେ ପ୍ରୋଟିନ୍ଟା ତିଆରି ହେବ, ପ୍ରୋଟିନ୍ କେଉଁଥିରେ ତିଆରି ନା ବହୁତ ସାରା ଆମିନୋ ଏସିଡ଼୍ରେ ତିଆରି। ଏଇଟା ଗୋଟେ ଧର ମୁଁ କହିବି, ଏଇଟା ହେଲା ତୁମର ପ୍ରୋଟିନ୍, ବା ତାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ପୁଷ୍ଟିସାର ବୋଲି କହୁଛେ। ଠିକ୍ ଅଛି। ଏ ପୁଷ୍ଟିସାର କାହାକୁ ନେଇକି ତିଆରି ନା ବହୁତ ସାରା ଗୋଟେ ଏସିଡ଼୍କୁ ନେଇକି ତିଆରି। ସେ ଏସିଡ଼୍କୁ କ'ଣ କୁହନ୍ତି ନା ଆମିନୋ ଏସିଡ଼୍ ବୋଲି କୁହନ୍ତି। ବହୁତ ସାରା, ଇଏ ଗୋଟେ ଆମିନୋ ଏସିଡ଼୍, ଇଏ ଗୋଟେ ଆମିନୋ ଏସିଡ଼୍, ଇଏ ଗୋଟେ ଆମିନୋ ଏସିଡ଼୍, ଇଏ ଗୋଟେ ଆମିନୋ ଏସିଡ଼୍, ଏମିତି ଆମିନୋ ଏସିଡ଼୍ ଛୋଟ ଛୋଟ ଜଏଣ୍ଟ ହେଇକି ତୁମର କ'ଣ ବନାନ୍ତି ନା ପ୍ରୋଟିନ୍ ବା ପୁଷ୍ଟିସାର ବନାନ୍ତି। ଠିକ୍ ଅଛି। ତ ସେଥିପାଇଁ ସେ କ'ଣ କହିଲା, ଆମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା, ଶୃଙ୍ଖଳା ମାନେ ଗୋଟେ ଚେନ୍, ଏଠି ଆମିନୋ ଏସିଡ଼୍ର ଚେନ୍ ବନିଲା। ତ ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥିବାରୁ ପ୍ରୋଟିନ୍ର ପରିପାକ ଘଟିଲେ ଏହା ଏମିନୋ ଅମ୍ଳରେ ପରିଣତ ହୁଏ। ତ ଏବେ ମୁଁ ଯଦି କ'ଣ କରିବି, ପ୍ରୋଟିନ୍ଟାକୁ ଭାଙ୍ଗିଦେବି, ପ୍ରୋଟିନ୍ଟା କେଉଁଥିରେ ତିଆରି ହେବ, କେଉଁଥିରେ ପୁଣି ପରିଣତ ହେଇଯିବ? ଆମିନୋ ଅମ୍ଳରେ। ଧର ମୁଁ କହିବି ଏ ଜାଗାରେ ମୁଁ ଏଇ ମାଳିଟାକୁ ପିନ୍ଧିଛି, ଠିକ୍ ଅଛି। ଏବେ ଆକୁ ମୁଁ ଗୋଟେ ବ୍ରେସଲେଟ୍ ବୋଲି କହୁଛି। ଯଦି ମୁଁ ଆକୁ କ'ଣ କରିବି, ଛିଣ୍ଡେଇକି ସବୁ ପକେଇଦେବି, ତ ଆକୁ କ'ଣ ମିଳିବ? ଛୋଟ ଛୋଟ ମାଳି ମିଳିବ କି ନାହିଁ? ସେ ମାଳି ଗୁଡ଼ାକୁ ଗୁନ୍ଥି ଦେଲା ଫଳରେ ଏଇଟା କ'ଣ ହେଇଯାଇଛି? ଗୋଟେ ବ୍ରେସଲେଟ୍ ହେଇଯାଇଛି କି ନାହିଁ? ତ ସେଇ ଟାଇପ୍ର ଜିନିଷ ଏଇ ଜାଗାରେ ହୁଏ କି ତୁମର ଯେଉଁ ରହିଲା ଏଇ ଯେଉଁ ମାଳି, ଆମର ବ୍ରେସଲେଟ୍ ପରିକା ଏଠି ଗୋଟେ ପ୍ରୋଟିନ୍ ରହିଲା। ଇଏ ବହୁତ ସାରା କାହାକୁ ନେଇକି ତିଆରି ହେଇଛି? ଆମିନୋ ଏସିଡ଼୍। ତ ଯେତେବେଳେ ପ୍ରୋଟିନ୍ଟାକୁ ମୁଁ ଭାଙ୍ଗିଦେବି, ସେ ପୁଣି ଥରେ କେଉଁଥିରେ କନଭର୍ଟ ହେଇଯିବ? ପୁଣି ଥରେ ଆମିନୋ ଏସିଡ଼୍ରେ କନଭର୍ଟ ହେଇଯିବ। ବୁଝା ପଡ଼ୁଛି ଜିନିଷ? ଏହି ଆମିନୋ ଅମ୍ଳରେ ପରିଣତ ହୋଇ କୋଷ ନିକଟରେ ପହଞ୍ଚେ। ପୁଣି ଥରେ ସେ କ'ଣ ହୁଏ? ଭାଙ୍ଗି ଯାଇକି ଏ ଯେଉଁ ଛୋଟ ଛୋଟ ଆମିନୋ ଅମ୍ଳରେ କନଭର୍ଟ ହେଇକି ସେ କାହା ଭିତରକୁ ପଳାଏ? କୋଷ ଭିତରକୁ ପଳାଏ। ଆଚ୍ଛା, ଏଇଟା ତୁମର ଆସିଲା ପ୍ରୋଟିନ୍। ପ୍ରୋଟିନ୍ରେ ତୁମର ବିଭିନ୍ନ ପ୍ରକାର ଜିନିଷ ଦେଖିପାରୁଛ, ମାଛ, ତୁମର ମାଂସ, ବହୁତ ସାରା ଡାଲି, ଅଣ୍ଡା, ଏସବୁ ଜିନିଷ ତୁମେ ଏ ଜାଗାରେ ଦେଖିପାରିବ। ନେକ୍ସଟ ଆସିଲା କ'ଣ ନା ସ୍ନେହସାର। ସ୍ନେହସାର କାହାକୁ କହିବା ନା ଫ୍ୟାଟ୍କୁ କୁହନ୍ତି। ତୁମର କୁହନ୍ତିନି ମୋର ବଡ଼ିରେ ବହୁତ ଫ୍ୟାଟ୍ ହେଇଗଲାଣି, ଚର୍ବି ବଢ଼ିଗଲାଣି, ତ ସେଇଟା କେଉଁଥିରେ ତିଆରି ନା ସେଇଟା ସ୍ନେହସାରରେ ତିଆରି। ତୁମେ ଯେତିକି ଦେଖିବ ତେଲ ଜାତୀୟ ଜିନିଷ, ଏ ସବୁତକ ତୁମର କାହା ଅଣ୍ଡରରେ ଆସିବ? ସ୍ନେହସାର ଅଣ୍ଡରରେ ଆସିବ। ତ କୋଷ ଝିଲ୍ଲି ଗଠନ ପାଇଁ, ଶକ୍ତି ପାଇଁ ସ୍ନେହସାର ଖାଦ୍ୟ ଏକାନ୍ତ ଆବଶ୍ୟକ। କୋଷର ଝିଲ୍ଲି ପୁଣି କ'ଣ ନା ତୁମର ଯେଉଁ ଶରୀର ରହିଲା, ସେଇଟା କାହାକୁ ନେଇକି ତିଆରି? କୋଷକୁ ନେଇକି ତିଆରି। ତୁମେ ଯେମିତି ଗୋଟେ ବଡ଼ ବିଲ୍ଡିଂ ବନେଇଛ, ଠିକ୍ ଅଛି, ସେ ବିଲ୍ଡିଂଟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଦେଲେ ଲାଷ୍ଟକୁ କ'ଣ ହେବ ନା ତୁମର ଇଟା ଗୁଣ୍ଡ କି ସିମେଣ୍ଟ ଗୁଣ୍ଡ ଏସବୁରେ କନଭର୍ଟ ହେବ କି ନାହିଁ? କିନ୍ତୁ ସେଇ ଗୁଣ୍ଡ ସବୁ ମିଶିକି ଗୋଟେ ଇଟା ତିଆରି ହେଇଥିବ। ଇଟା ପରେ ତୁମର କ'ଣ ହେଇଥିବ? ଛୋଟ ଛୋଟ ତାପରେ ବିଲ୍ଡିଂ କରିକି ତୁମେ ବଡ଼ ବିଲ୍ଡିଂ ତିଆରି କରିଥିବ। ସେମିତି ତୁମର ଯେଉଁ ଶରୀର ଦେଖୁଛ କି ଗୋଟେ ଅଲଗା ପ୍ରାଣୀର ଶରୀର ଦେଖୁଛ କି ଗୋଟେ ଉଦ୍ଭିଦର ଦେଖୁଛ, ତା ବଡ଼ିଟା, ସେ ସବୁର ମୂଳରେ କିଏ ଅଛି? କୋଷ ଅଛି। ସେଇ କୋଷ ବହୁତ ସାରା ମିଶିକି ତୁମ ଟିସ୍ୟୁ, ଟିସ୍ୟୁରୁ ତୁମ ଟିସ୍ୟୁ ତନ୍ତ୍ର, ଟିସ୍ୟୁ ତନ୍ତ୍ରରୁ ନେଇକି ତୁମର ଗୋଟେ ଅର୍ଗାନ, ଅଙ୍ଗ, ଅଙ୍ଗରୁ ତୁମର ଅଙ୍ଗ, ଅଙ୍ଗର ସବୁ ବିଭିନ୍ନ ସିଷ୍ଟମ୍ ତନ୍ତ୍ର ବନିଲା। ତାପରେ ଯାଇ ଗୋଟେ ତୁମର ମଣିଷ କି ଗୋଟେ ଯେକୌଣସି ଆନିମଲ୍ ତୁମର ଯାହା ବି ବନୁଛି। ତ ସେଇ କଥା ସେ କହିଲା କି ତୁମର ଯେଉଁ କୋଷ ରହିଲା, ସେ ଯେଉଁ ତୁମର ସେଲ୍ ରହିଲା, କୋଷ ରହିଲା, ତାର ଯେଉଁ ବାହାର ଯେଉଁ ଆଉଟର ଲେୟାରଟା, କଭରିଂଟା ରହିଲା, ଯେଉଁ ତୁମର କ'ଣ ରହିଲା ବାହାରର, ଯେଉଁ ତାକୁ ପ୍ରୋଟେକ୍ସନ୍ ଦେଉଛି ଯେଉଁ ଲେୟାରଟା, ସେଟାକୁ କ'ଣ କୁହନ୍ତି? ବାହାରର ଆବରଣକୁ କୋଷ ଝିଲ୍ଲି ବୋଲି କୁହନ୍ତି। ତୁମର କୋଷର ବାହାର ଆବରଣକୁ କ'ଣ କୁହନ୍ତି? କୋଷ ଝିଲ୍ଲି। ଏ କୋଷ ଝିଲ୍ଲି ତିଆରି ପାଇଁ ତୁମର କିଏ ଦରକାର ହେଉଛି ନା ସ୍ନେହ ସାର ସାହାଯ୍ୟ କରେ। ଠିକ୍ ଅଛି। ଆଉ କ'ଣ ନା ଶକ୍ତି ପାଇଁ, କୋଷକୁ ଶକ୍ତି ବି ସେ ଦିଏ। ନେକ୍ସଟ କହିଲା କି ଇଏ ପୁଣି କେଉଁଠୁ ମିଳିବ ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର କେଶର। ଦେଖ, ଅଣ୍ଡା ରହିଲା, ଅଣ୍ଡାର ଦୁଇଟା ପାର୍ଟ ରହିଲା, ଗୋଟେ ଧଳା ପାର୍ଟ, ଗୋଟେ ତୁମର ହଳଦିଆ ଭିତର ପାର୍ଟଟା, କେଶର ଯାହାକୁ କହୁଛ। ତ ଅଣ୍ଡାର କେଶର ହେଉଛି ସ୍ନେହସାର, କିନ୍ତୁ ଅଣ୍ଡାର ସେ ଯେଉଁ ଧଳା ପାର୍ଟଟା ଥାଏ ବାହାରେ, ସେଇଟା ତୁମର କ'ଣ ଆସିଯିବ? ପୃଷ୍ଟିସାର। ବୁଝା ପଡ଼ୁଛି ଜିନିଷ? ତା ସହିତ ତୁମର ଆସିଗଲା ଚର୍ବି, ଘିଅ ଆଦିରୁ କ'ଣ ମିଳେ ନା ସ୍ନେହସାର ମିଳିଥାଏ। ତାପରେ କ'ଣ କହିଲା ନା ଶରୀରରେ ସ୍ନେହସାର ଚର୍ବି ଭାବରେ ସତ ହେଇକି ରହେ। ଆବଶ୍ୟକ ବେଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ଘଟି ଶକ୍ତି ଉତ୍ପନ୍ନ ହୁଏ। ତମେ ଦେଖିବ, ଯେତେବେଳେ ତମେ ଖାଇବା ବନ୍ଦ କରିଦେବ, ଧର ଆଜି ଉପାସ ଅଛି, ମୁଁ ଟୋଟାଲି ଆଜି କିଛି ଖାଇନି, କାଲି ସକାଳେ ମୋତେ କିଛି ଲାଗିବ, ବେଶୀ ଥକା ଲାଗିପାରେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପତଳା ହେଇଯିବିନି। କାହିଁକି ନା ମୋ ଶରୀରରେ ଯେଉଁ ଚର୍ବି ମାନେ ଅଛନ୍ତି, ଆମେ ଯେଉଁଟା କହୁଛେ ବହୁତ ଫ୍ୟାଟ୍ ବଢ଼ିଗଲାଣି, ସେମାନେ ଫାଷ୍ଟ କ'ଣ କରନ୍ତି ନା ଭାଙ୍ଗିବାକୁ ଚେଷ୍ଟା କରନ୍ତି। ସେମାନେ ଭାଙ୍ଗିଲେ ତାଙ୍କ ଭିତରୁ କ'ଣ ହୁଏ ନା ଶକ୍ତି ମିଳେ। ସେ ଶକ୍ତିଟା ଆମ ବଡି ୟୁଜ୍ କରିବ। ଯେତେବେଳେ ସେଗୁଡ଼ା ବି ସରିଯିବ, ତାପରେ ଆମେ କ'ଣ କରିବା? କୁଆଡ଼େ ଚାଲିପାରିବାନି, ବୁଲିପାରିବାନି, ବହୁତ ହି ହାଲିଆ ଫିଲ୍ କରିବା। ବୁଝା ପଡ଼ୁଛି ଜିନିଷ? ସେଥିପାଇଁ ସେ କହିଲା ଶରୀରରେ ଯେଉଁ ସ୍ନେହସାର ଚର୍ବି ଭାବରେ ଆମ ବଡ଼ିରେ ଷ୍ଟୋର୍ ହେଇକି ରହେ। ବୁଝା ପଡ଼ୁଛି? ତ ଆବଶ୍ୟକ ବେଳେ ଯେତେବେଳେ ଆମେ ଆଉ ଖାଇବା ଖାଇଲେନି, ସେ ଯେଉଁ ଚର୍ବି ଗୁଡ଼ା ରହିଲା, ସେମାନେ କ'ଣ ହେବେ ନା ତାଙ୍କ ଭିତରେ ଜାରଣ ଘଟିକି ଶକ୍ତି ଉତ୍ପନ୍ନ ହେବ। ଆମେ ନ ଖାଇଲେ ପତଳା କାହିଁକି ହଉ? କାହିଁକି ନା ଆସ୍ତେ ଆସ୍ତେ ଆମର ଯେଉଁ ଚର୍ବି ମାନେ ସବୁ ଏକାଠି ହେଇକି ଥାଆନ୍ତି, ସେମାନେ ବ୍ୟବହୃତ ହୁଅନ୍ତି, ସେମାନେ ଶକ୍ତି ଦିଅନ୍ତି। ତାପରେ ସେମାନେ ସରିଯିବେ। ସରିଗଲା ପରେ ଆମ ବଡ଼ିଟା ଗୋଟେ ପ୍ରପର୍ ସେପ୍କୁ ପଳେଇ ଆସେ। ବୁଝା ପଡ଼ୁଛି ଜିନିଷ? ତାପରେ ଆସିଲା କ'ଣ ନା ଚର୍ମ ତଳେ ଥିବା ଚର୍ବିର ଏକ ଆସ୍ତରଣ ତାପ ଅପରିବାହୀ ଗୁଣ ଯୋଗୁଁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଆମ ବଡ଼ିଟା ଯେଉଁ ଟିକେ ଉଷୁମ ରହୁଛି, ସେଟା କାହା ପାଇଁ ରହୁଛି ନା ଏଇ ସ୍ନେହସାର ପାଇଁ ରହୁଛି। କାହିଁକି ନା ଏ ଯେଉଁ ସ୍ନେହସାର ଆମର କେଉଁଠି ରହୁଛି? ଚର୍ମର ତଳେ ଅଛି। ଠିକ୍ ଅଛି। ତ ଚର୍ମର ତଳେ ଗୋଟେ ଆସ୍ତରଣ ରହୁଥିବାରୁ ଇଏ କ'ଣ କରେ? ତାପକୁ ଅପରିବାହୀ ଗୁଣ ତାର, ତାପକୁ ସେ ପରିବାହୀ କରେ ନା। ତ ତାର ଅପରିବାହୀ ଗୁଣ ଯୋଗୁଁ ଶରୀରକୁ ସେ କ'ଣ କରେ? ଉଷୁମ ରଖିବାରେ ସାହାଯ୍ୟ କରେ। ଏଇଟା ତୁମର ଆସିଗଲା ସ୍ନେହସାର। ଯେତିକି ତୁମର ତେଲ ଜାତୀୟ ଜିନିଷ ହେଇଥିବ, ଘିଅ ହେଲା ତୁମର, ଆଉ କ'ଣ ହେଲା, କ'ଣ ଚର୍ବି ହେଲା, ଘିଅ ହେଲା, ଲହୁଣୀ ହେଲା, ଏ ସବୁତକ ଜିନିଷ ଆସିବ ସ୍ନେହସାରରେ। ନେକ୍ସଟ ଆସିଲା ତୁମର ଧାତୁ ସାର, ଯେଉଁଟାକୁ ମିନେରାଲ୍ସ ବୋଲି କୁହନ୍ତି। ଏଥିରେ ତୁମର କ'ଣ ଆସିଯିବ ନା ତୁମର ଲୌହ, ଆଇରନ୍। ତୁମେ କୁହନ୍ତିନି ହିମୋଗ୍ଲୋବିନ୍ କମ୍ ଅଛି, ତ ବଡ଼ିରେ ଆଇରନ୍ ନାହିଁ, ଆଇରନ୍ କମିଯାଇଛି, ତ ସେଇ ଯେଉଁ ଲୌହ, ଠିକ୍ ଅଛି। ତାପରେ ତୁମର କାଲସିୟମ୍, ଗୋଡ଼ ଫୋଡ଼ ବିନ୍ଧା ହେଉଛି, କାଲସିୟମ୍ ସର୍ଟେଜ୍ ଅଛି। ତ ଏଇସବୁ ଯେଉଁ ରହିଲା ତୁମର ଉତ୍ପାଦନ ଗୁଡ଼ା, ଯେମିତିକି ତୁମର ଲୌହ ଯାହାକୁ ଆଇରନ୍ ବୋଲି କୁହନ୍ତି, କାଲସିୟମ୍, ତାପରେ ଆୟୋଡ଼ିନ୍, ଛୋଟ ଛୁଆଙ୍କୁ ଆୟୋଡ଼ିନ୍ ବଟିକା ଦିଆଯାଆନ୍ତି, ତାପରେ ଫସ୍ଫରସ୍, ସୋଡ଼ିୟମ୍, ଲୁଣ ଖାଇଲେ ସୋଡ଼ିୟମ୍ ମିଳେ, ପୋଟାସିୟମ୍, ଏଇସବୁ ଜିନିଷକୁ କ'ଣ କୁହନ୍ତି ନା ଧାତୁ ସାର ବା ମିନେରାଲ୍ସ ବୋଲି କୁହନ୍ତି। ଏମାନେ ଶରୀର ଗଠନ ପାଇଁ ଆବଶ୍ୟକ। କାହାର କେଉଁ କାମ ସେଟା ମନେ ରଖିବ। ନେକ୍ସଟ ଆସିଲା କ'ଣ? ତୁମର ଯେଉଁ ହାଡ଼ ଦାନ୍ତ ଗଠନ ପାଇଁ ତୁମର କ'ଣ ଦରକାର ହୁଏ? କାଲସିୟମ୍, ଫସ୍ଫରସ୍, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଏବେ ଜଷ୍ଟ ତ ମୁଁ କହିଲି, ବ୍ଲଡ଼ କମିଗଲେ କ'ଣ କୁହନ୍ତି? ଆଇରନ୍ ଟାବଲେଟ୍ ଦିଅନ୍ତି। ତ ଏସବୁ ଜିନିଷ ପାଇଁ ଆମର ଲୌହ ଆବଶ୍ୟକ ହୋଇଥାଏ। କାଲସିୟମ୍ କ'ଣ ପାଇଁ ନା ଗୋଡ଼ ଷ୍ଟ୍ରଙ୍ଗ ରହିବା ପାଇଁ, ଗୋଡ଼ର ହାଡ଼ ଷ୍ଟ୍ରଙ୍ଗ ରହିବା ପାଇଁ, ଦାନ୍ତ ହାଡ଼ ଷ୍ଟ୍ରଙ୍ଗ ରହିବା ପାଇଁ। ସେଥିପାଇଁ ଆମକୁ କାଲସିୟମ୍, ଫସ୍ଫରସ୍ ଏସବୁ ଜିନିଷ ଦରକାର ପଡ଼େ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ଭୂମିକା ରହିଛି। ତୁମର ଯେଉଁ ଶରୀର ରହିଲା, ସେଥିରେ ସେ ଯେଉଁ ଆୟନକୁ ସନ୍ତୁଳନ କରିକି ରଖିବା, ମାନେ ଯେଉଁ ବିଭିନ୍ନ ପ୍ରକାର ଧାତୁ ସାର ରହିଲା, ତାକୁ କ'ଣ କରିବାକୁ ପଡ଼େ? ବାଲାନ୍ସ କରିକି ରଖିବାକୁ ପଡ଼େ।
ଆଚ୍ଛା, ଏଇଠି ତମେ ଦେଖ, କପର ଆସିଲା, ଜିଙ୍କ ଆସିଲା, ଫେରମ୍ ଆସିଲା, ତମର ମାଙ୍ଗାନିଜ୍ ଆସିଲା। ଏଇ ସବୁ ଜିନିଷ ଗୁଡ଼ା ତମର ବିଭିନ୍ନ ପ୍ରକାର ଖାଦ୍ୟରେ ଥାଏ ଆଉ ଆମେ ସେଇଆକୁ ଦେଖିକି ଖାଦ୍ୟ ଖାଇବା ଆବଶ୍ୟକ। କାରଣ ଯେକୌଣସି ଗୋଟାଏ ବି ଯଦି ଆମ ବଡ଼ିରୁ ଧାତୁ ସାର ବା ମିନେରାଲ୍ କମୁଛି, ସେ ଗୋଟେ କ'ଣ ଦେବ? ରୋଗ ସୃଷ୍ଟି କରିଦେବ। ତ ସେଥିପାଇଁ ଡାଏଟ୍ ପ୍ଲାନ୍ ହେଇକା ସବୁ କରାଯାଏ ଯେ କେତେ ଆମାଉଣ୍ଟରେ କେଉଁ ଜିନିଷଟା ଖାଇବା ଆବଶ୍ୟକ। ସବୁ ଜିନିଷ ଅଧିକା ହେଲେ ବି ଖରାପ, କମିଗଲେ ବି ଖରାପ। ତ ସେଥିପାଇଁ ଡାଏଟ୍ ପ୍ଲାନ୍ଟା କରାଯାଏ। ନେକ୍ସଟ ଆସିଲା କ'ଣ? ଭିଟାମିନ୍। ଛଅ ପ୍ରକାର ଆମର ଥିଲା କ'ଣ? ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା। ତ ଆମର ସରିଗଲା କ'ଣ? ଶ୍ୱେତସାର ସରିଗଲା, ତାପରେ ପୁଷ୍ଟିସାର ସରିଗଲା, ସ୍ନେହସାର ସରିଗଲା, ଧାତୁସାର ସରିଲା। ଏବେ ଆମେ ଦେଖିବା କ'ଣ ନା ଭିଟାମିନ୍ସ। ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା ଗୋଟେ ଆସିଲା କ'ଣ ନା ଜଳ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ଆସିଲା ଜଳରେ ଅଦ୍ରବଣୀୟ ଭିଟାମିନ୍। କେଉଁଟା ପାଣିରେ ୱାଟର ସଲ୍ୟୁବୁଲ୍, କେଉଁଟା ୱାଟର ଇନସଲ୍ୟୁବୁଲ୍, କେଉଁଟା ପାଣିରେ ମିଶନ୍ତି, କେଉଁଟା ପାଣିରେ ମିଶନ୍ତିନି। ଯିଏ ପାଣିରେ ନ ଯେଉଁମାନେ ଜଳରେ ଅଦ୍ରବଣୀୟ, ତାମାନେ ସେମାନେ କ'ଣ ହେଇଥିବେ? ତେଲ ହେଇକାରେ ମିଶୁଥିବେ, ବୁଝା ପଡ଼ୁଛି? ସ୍ନେହସାର ଜିନିଷରେ ମିଶୁଥିବେ। ତ ଜଳରେ ଦ୍ରବଣୀୟ ଭିଟାମିନ୍ ତୁମର କ'ଣ କ'ଣ ଆସିଯିବ? ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ସ୍ନେହସାର ଦ୍ରବଣୀୟ ଯେଉଁଟା ମୁଁ ତୁମକୁ ଏବେ କହିଲି, ଯେଉଁଟା ଜଳରେ ଅଦ୍ରବଣୀୟ ମାନେ ସେମାନେ କ'ଣ ହେଇଥିବେ? ସ୍ନେହସାରରେ ଦ୍ରବଣୀୟ। ସେମାନେ ହେଉଛନ୍ତି ପ୍ରାଣିଜ ଚର୍ବି, ଉଦ୍ଭିଦର ତୈଳରୁ ମିଳିଥାଏ। ନେକ୍ସଟ ଆସିଲା କ'ଣ? ଏନ୍ଜାଇମ୍ ଦ୍ୱାରା କୋଷରେ ଘଟୁଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟା ଭିଟାମିନ୍ ଉପସ୍ଥିତିରେ ଘଟିଥାଏ। ତମର ଯେଉଁ ରହିଲା ବଡ଼ିରେ ବିଭିନ୍ନ ପ୍ରକାର ଜିନିଷ ଚାଲୁଛି, ତାକୁ ସାହାଯ୍ୟ କିଏ କରେ? ଏନ୍ଜାଇମ୍ କରେ। ଏନ୍ଜାଇମ୍ ଗୋଟେ ଏମିତିଆ ଜିନିଷ, ସିଏ କ'ଣ କରେ ନା ଗୋଟେ ପ୍ରକାର ତମର ପୁଷ୍ଟିସାର। ସିଏ ସବୁବେଳେ କ'ଣ କରେ? ଗୋଟେ ଜିନିଷକୁ ଫୋର୍ସ କରେ, ଠେଲେ, କାମଟାକୁ ସ୍ପିଡ଼ କରିବାରେ ସାହାଯ୍ୟ କରେ। ତମ ବଡ଼ିରେ ଧର ମୁଁ ନର୍ମାଲି ଚାଲୁଛି, ମୋତେ ଜଣେ ପଛୁ ଧକ୍କା ପକେଇଲା, ତ ମୋର ଆଉ ସ୍ପିଡ଼ଟା ବଢ଼ିଯାଉଛି। ତ ସେଇ ଟାଇପ୍ର ଏନ୍ଜାଇମ୍ ସବୁ କାମକୁ କ'ଣ କରେ ନା ସ୍ପିଡ଼ କରାଇବାରେ ସାହାଯ୍ୟ କରେ। ତ ଏନ୍ଜାଇମ୍ ଦ୍ୱାରା କୋଷରେ ଘଟୁଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟା ଭିଟାମିନ୍ ଉପସ୍ଥିତିରେ ଘଟିଥାଏ। ତ ଏନ୍ଜାଇମ୍ ଯାହା ବି କାମ କରେ, ସେଇଟା କାହା ଉପସ୍ଥିତିରେ କରେ ନା ଭିଟାମିନ୍ର ଉପସ୍ଥିତିରେ କରିଥାଏ। ଭିଟାମିନ୍ ଅଭାବରେ ଶରୀରର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଧର ଭିଟାମିନ୍ ଏ ନାହିଁ, ଆମ ବଡ଼ିରେ ଭିଟାମିନ୍ ଏର ସର୍ଟେଜ୍ ହେଇଛି, ତ ଆମକୁ ଦେଖାଯିବନି, ଅନ୍ଧାର କଣା ଦେଖାଯିବ। ତ ଏମିତି ଭିଟାମିନ୍ ସି ଧର କମିଗଲା, ତମର ଭିଟାମିନ୍ ସିରୁ କ'ଣ ହେବ? ଚୁଟି ବଢ଼ିବନି, ବହୁତ ସାରା ଜିନିଷ ଦେଖାଯିବ। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଭିଟାମିନ୍ ସହିତ ତମର ବିଭିନ୍ନ ପ୍ରକାର, ଯଦି ଭିଟାମିନ୍ ସର୍ଟେଜ୍ ହେଲା, ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ବୁଝା ପଡ଼ିଲା ଜିନିଷ? ତମର ଯେମିତି ଆସିଲା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ କିଏ କିଏ ଆସିଯିବେ ନା ତମର ଭିଟାମିନ୍ ଏ ଆସିଯିବ, ଭିଟାମିନ୍ ଡି ଆସିଯିବ, ଭିଟାମିନ୍ ଇ ଆସିଯିବ, ଭିଟାମିନ୍ କେ ଆସିବ। ସେମିତି ତମର ୱାଟର ହଁ, ଏଇଟା ସ୍ନେହସାର ସଲ୍ୟୁବୁଲ୍ ଗଲା, ମାନେ ସ୍ନେହସାର ଦ୍ରବୀଭୂତ। ଏଇଟା ତମର ଜଳରେ ଦ୍ରବୀଭୂତ, ଯେଉଁଥିରେ କି ଭିଟାମିନ୍ ସି ଆସିଯିବ, ଭିଟାମିନ୍ ବି ଆସିଯିବ। ତ ଏସବୁ ତମର ଉଦାହରଣରେ ଗଲା। ନେକ୍ସଟ ଆସିଲା ତମର ଲାଷ୍ଟ ହେଲା କ'ଣ ନା ଜଳ। ଠିକ୍ ଅଛି। ତ ଜଳ ଆମେ ତାକୁ ୱାଟର ବୋଲି ଜାଣୁ। କୋଷ ରସର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ଏଇଟା ପରୀକ୍ଷାରେ ପଚାରିବ, ଆମ କୋଷରେ କେତେ ଭାଗ ଜଳ ରହୁଛି ନା 70ରୁ 90 ଭାଗ। କୋଷର ସ୍ଥିତି ଓ ଏହାର ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମର ଯେଉଁ କୋଷ ରହିଲା, ସେଲ୍ ରହିଲା, ଯାହାର ଏକକରେ ଆମ ବଡ଼ିଟା ଫଙ୍କସନ୍ କରୁଛି, ଠିକ୍ ଅଛି। ତ ସେଇଟା କାମ କରିବା ପାଇଁ କ'ଣ ଦରକାର ନା ଜଳ ନିହାତି ଆବଶ୍ୟକ। ତମ ଯେଉଁ ଝାଳ ବୋହୁଛି, ପରିସ୍ରା, ନିଶ୍ୱାସରେ ଶରୀରରେ ହେଉଥିବା ଜଳକ୍ଷୟ, ଆକୁ ସବୁ ଭରଣ ପୋଷଣ କରିବା ପାଇଁ। ଦେଖ, ତୁମେ ଝାଳ ବୋହିଲା ତ ବଡ଼ିରୁ ପାଣିଟା କମିଗଲା କି ନାହିଁ? ସେଥିପାଇଁ ତ କୁହନ୍ତି ଖରାଦିନେ ବେଶୀ ପାଣି ପିଇବା ପାଇଁ, କାରଣ ଖରାଦିନେ ଆମ ବଡ଼ିରୁ ବେଶୀ ଝାଳ ବାହାରେ। ତ ଝାଳ ବାହାରିଲା ପରେ କ'ଣ ହେଉଛି? ବଡ଼ିରୁ ଆମର ୱାଟର ଗୁଡ଼ା ସବୁ କମିଯାଉଛି। ତ ୱାଟର କମିଗଲା ଫଳରେ ଆମକୁ କ'ଣ ହୁଏ ନା ବଡ଼ି ଡିହାଇଡ୍ରେଟେଡ଼ ହେଇଯାଏ, ଆମକୁ ମୁଣ୍ଡ ବୁଲାଏ, ଆମେ ପଡ଼ିଯାଉ, ବେହୋସ ହେଇଯାଉ, ସେନ୍ସଲେସ୍ ହେଇଯାଉ। ତ ସେଥିପାଇଁ ଖରାଦିନେ କ'ଣ କୁହନ୍ତି ନା ଅତ୍ୟଧିକ ପାଣି ପିଇବା ପାଇଁ କୁହନ୍ତି। ତ ସେ ସେଇ କଥା କହିଲା ନା ଝାଳ, ପରିସ୍ରା, ନିଶ୍ୱାସରେ ଶରୀର ଯେଉଁ ଜଳର କ୍ଷୟ ହେଉଛି, ତାର ଭରଣା ପାଇଁ ତାକୁ କେମିତି ପୁଣି ଆମେ ଫୁଲଫିଲ୍ କରିବା, ସେଥିପାଇଁ ଆମକୁ 3ରୁ 4 ଲିଟର, ଏଇଟା ବି ପରୀକ୍ଷାରେ ପଡ଼େ, ଦିନକୁ କେତେ ପାଣି ପିଇବା ଆବଶ୍ୟକ ନା 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଠିକ୍ ଅଛି। ଶରୀରରେ ଜଳୀୟ ଅଂଶ ହ୍ରାସ ପାଇଲେ ଶରୀର ଅବଶ ହୋଇଯାଏ, ମାନେ ଥକ୍କା ଲାଗେ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ଆମେ ପ୍ରଥମେ ଦେଖିଥିଲେ କ'ଣ? ଖାଦ୍ୟର ପ୍ରକାରଭେଦ। ଏବେ ଦେଖିବା କ'ଣ ନା ପୋଷଣର ପ୍ରକାରଭେଦ। ତ ପୋଷଣର ପ୍ରକାରଭେଦ ବା ଯାହାକୁ କ'ଣ କୁହାଯାଏ ନା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍, କାହିଁକିନା ପୋଷଣକୁ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ତ ତୁମର ଯେଉଁ ପୋଷଣ ଆସିଲା, ସେଇଟା ଦୁଇ ପ୍ରକାର ଦେଖାଯାଏ। ଗୋଟେ ଆସିଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ତୁମର କ'ଣ ଆସିଲା ନା ପରଭୋଜୀ ପୋଷଣ। ତ ଯେଉଁ ସ୍ୱଭୋଜୀ ପୋଷଣ, ଯେଉଁଥିରେ ଆମର ଉଦ୍ଭିଦମାନେ ଆସିବେ, ଯିଏ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହାକୁ ଆମେ କ'ଣ କହୁ? ଅଟୋଟ୍ରପ୍ସ ବୋଲି କହୁ, ଅଟୋଟ୍ରପ୍ସ। ଠିକ୍ ଅଛି। ଆଉ ଆମର ଯେଉଁ ପରଭୋଜୀ ପୋଷଣ ମାନେ ଆସିଲେ, ସେମାନଙ୍କୁ କ'ଣ କୁହାଯାଏ ନା ହେଟେରୋଟ୍ରପ୍ସ, ଯିଏ ଆଉ ଜଣଙ୍କ ଉପରେ ନିଜର ଖାଇବା ପାଇଁ ଡିପେଣ୍ଡ କରନ୍ତି।
ତ ଯେଉଁ ସ୍ୱଭୋଜୀ ପୋଷଣ ଯେଉଁ ଆସିଲା, ସ୍ୱଭୋଜୀ ପୋଷଣ ଯେଉଁ ଆସିଲା, ତା ଅଣ୍ଡରରେ ଦୁଇଟା ଆସିବ। କ'ଣ ନା ଗୋଟେ ଆସିବ ଆଲୋକ ଶ୍ଳେଷଣ, ଆଉ ଗୋଟେ ଆସିବ କ'ଣ ନା ରସାୟନ ଶ୍ଳେଷଣ। ରସାୟନ ମାନେ ତୁମର କେମୋସିନ୍ଥେସିସ୍, ଯିଏକି କେମିକାଲରୁ ଏନର୍ଜି ନେବ। ଆଉ ଆଲୋକ ଶ୍ଳେଷଣ କ'ଣ ନା ତୁମର ଆଲୋକ ବା ଲାଇଟ୍ର ପ୍ରେଜେନ୍ସରେ ଯେଉଁଥିରେ ଏନର୍ଜି ବାହାରେ। ବୁଝା ପଡ଼ୁଛି ଜିନିଷ? ତ ତୁମର ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ସ୍ୱଭୋଜୀ, ପରଭୋଜୀ। ସ୍ୱଭୋଜୀକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଲୋକ ଶ୍ଳେଷଣ, ଆଉ ଗୋଟେ ହେଲା ରସାୟନ ଶ୍ଳେଷଣ। ଶ୍ଳେଷଣ ମାନେ ସିନ୍ଥେସିସ୍ କରିବା। ଲାଇଟ୍ର ପ୍ରେଜେନ୍ସରେ ବା ଆଲୋକର ପ୍ରେଜେନ୍ସରେ ତୁମର କ'ଣ ହେଉଛି ନା ଖାଇବା ବନା ହେଉଛି। ଠିକ୍ ଅଛି। ସେମିତି ତୁମର କେମିକାଲ ରସାୟନକୁ ନେଇକି ଯଦି ତୁମର ଖାଇବା ବନା ହେଉଛି, ସେଇଟାକୁ ତୁମର କ'ଣ କୁହାଯିବ ନା ତୁମର ରସାୟନ ଶ୍ଳେଷଣ। ଶ୍ଳେଷଣ ମାନେ ହେଲା ସିନ୍ଥେସିସ୍, ବନେଇବା, ତିଆରି କରିବା, ଏସବୁ ଜିନିଷ। ସେମିତି ପରଭୋଜୀ ପୋଷଣ ମାନେ ଯେଉଁମାନେ ଆଉ ଜଣଙ୍କ ଉପରେ ଡିପେଣ୍ଡ କରିକି ନିଜ ଖାଇବା ବନାନ୍ତି, ସେମାନଙ୍କୁ ଚାରି ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ଆସିଲା ପ୍ରାଣୀ ସମପୋଷଣ, ଦେଖିବା ସେଇଟା ଆଗକୁ କେମିତି ପ୍ରାଣୀ ସମପୋଷଣ ଆସୁଛି। ତାପରେ ମୃତୋପଜୀବୀ ପୋଷଣ, କି ଗୋଟେ ମରିଯାଇଥିବ ତା ବଡ଼ିରୁ ଖାଇବା ନିଅନ୍ତି। ତାପରେ ପରଜୀବୀୟ ପୋଷଣ, ତ ଉକୁଣି ହେଇକା ସେମାନେ କ'ଣ କରନ୍ତି? ଜଣଙ୍କ ବଡି ଉପରେ ଡିପେଣ୍ଡ କରି ତା ବଡ଼ିରୁ ରକ୍ତକୁ ଶୋଷଣ କରନ୍ତି। ସହଜୀବୀୟ ପୋଷଣ, ଦୁଇ ଜଣ ମିଶିକି, ଜଣେ କହିବ ମୁଁ ତୋତେ ଖାଇବା ଦେବି, ଆଉ ଜଣେ କ'ଣ କରିବ? କହିବ ମୁଁ ତୋତେ ଆଉ ଗୋଟେ କାମରେ ହେଲ୍ପ କରିଦେବି। ତ ଏଇ ଟାଇପ୍ର ତୁମର ପରଭୋଜୀ ପୋଷଣକୁ ଡିଭାଇଡ଼ କରାହେଇଛି। ଆଚ୍ଛା, ତାପରେ ଆସିଲା କ'ଣ ତମର? ଫାଷ୍ଟ ଆମେ ଦେଖିବା ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ। ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍, ଯାହାକୁ ସ୍ୱଭୋଜୀ ପୋଷଣ କୁହନ୍ତି। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ ବା ଅଟୋଟ୍ରଫ୍ସ କୁହନ୍ତି। ମାନେ ଗଛମାନେ କ'ଣ କରନ୍ତି? ନିଜ ଖାଇବା ନିଜେ ପ୍ରିପେୟାର କରନ୍ତି। ସେମାନେ ଆଉ କାହା ଉପରେ ଡିପେଣ୍ଡ କରନ୍ତିନି। ଆମେ ଏମିତି ଖାଉଛେ, ତାଙ୍କର ତ ପାଟି ଫାଟି କିଛି ନାହିଁ, ତ ସେମାନେ ନିଜ ଖାଇବା ନିଜେ ବନେଇକି ତାଙ୍କ ଭିତରେ ରଖନ୍ତି। ବୁଝା ପଡ଼ୁଛି? ଯେତିକି ତାଙ୍କର ଆବଶ୍ୟକ ତାକୁ ସେମାନେ ବ୍ୟବହାର କରନ୍ତି, କାରଣ ଗଛମାନେ ବି ତମର ରେସ୍ପିରେସନ୍ ହେକା କରନ୍ତି, ଶ୍ୱସନ କ୍ରିୟା ସମ୍ପାଦନ କରନ୍ତି, ବିଭିନ୍ନ ପ୍ରକାର କାମ ବି କରନ୍ତି। ତ ତାଙ୍କୁ ବି ତ ଏନର୍ଜି ଦରକାର ହୁଏ। ସେମାନେ ଛୋଟରୁ ବଡ଼ ବି ହୁଅନ୍ତି, ତ ତାଙ୍କୁ ଏନର୍ଜି ଦରକାର ହେବ। ତ ସେଇ ନିଜେ ଯେଉଁ ଖାଇବା ପ୍ରସ୍ତୁତ କରିଥାନ୍ତି, ସେଥିରୁ ସେମାନେ ଏନର୍ଜି ନିଅନ୍ତି, ଆଉ ବାକିକୁ ସେମାନେ ଷ୍ଟୋର୍ କରିକି ରଖନ୍ତି ମଣ୍ଡଦ ହିସାବରେ। ବୁଝା ପଡ଼ୁଛି? ତ ତମର ଏଥିରେ କହିଲା କି ସେମାନେ ଯେଉଁମାନେ ନିଜ ଖାଇବା ନିଜେ ପ୍ରିପେୟାର କରନ୍ତି, ସେମାନେ ପରିବେଶରୁ କଞ୍ଚାମାଲ ଓ ଶକ୍ତି ବ୍ୟବହାର କରି ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସୁ ମଧ୍ୟରେ ପ୍ରସ୍ତୁତ କରନ୍ତି। ତ ସେମାନଙ୍କୁ କଞ୍ଚାମାଲ ବି ତ ଦରକାର ନା। ମୁଁ କହିବି ମୁଁ ଗୋଟେ ଏବେ କ'ଣ ମାଟିରେ ମାଠିଆଟା ବନେଇବି, ତ ମୋତେ ଯେଉଁ କାଦୁଅ ଚିକିଟା ଦରକାର, ଚିକିଟା ମାଟି ହେରିକା ଯାହା ବି ଦରକାର, ସେଇଟା ମୋ ପାଇଁ କଞ୍ଚାମାଲ କି ନାହିଁ, ଯାହାକୁ ନେଇକି ମୁଁ ଗୋଟେ ଜିନିଷ ବନେଇବି। ବୁଝା ପଡ଼ୁଛି ଜିନିଷ? ସେମିତି ଆମେ ଯେତେବେଳେ ରୋଷେଇ କରୁଛେ, ଆମେ ରୋଷେଇ କେମିତି କରୁଛେ? ମାର୍କେଟକୁ ଯାଉଛେ, ପରିବାପତ୍ର ଆଣୁଛେ, ମସଲା ଆଣୁଛେ, ଚାଉଳ ଆଣୁଛେ, ଯାହା ଯାହା ଆମକୁ ରୋଷେଇରେ ଦରକାର, କଡ଼େଇ, ବାସନ, ସବୁ ଜିନିଷ ଆମେ ନେଇକି ଆସୁଛେ କି ନାହିଁ? ସେମିତି ଗଛ ଗୋଟେ ଏତେ ବଡ଼ କାମ କରୁଛି, ରୋଷେଇ କରୁଛି, ସେଇ ଖାଇବାଟା ହିଁ ସବୁଆଡ଼କୁ ସମସ୍ତେ ତାକୁ ୟୁଜ୍ କରୁଛନ୍ତି, ଖାଉଛନ୍ତି। ତ ସେଥିପାଇଁ ବି ତ ତାକୁ କୌଣସି କ'ଣ ଦରକାର? କଞ୍ଚାମାଲ ଦରକାର କି ନାହିଁ? ତ ସେଇ କଞ୍ଚାମାଲଟା ତାକୁ କେଉଁଠୁ ମିଳିବ? ତାକୁ ତା ପରିବେଶରୁ ମିଳିବ, ଯେମିତିକି ସୂର୍ଯ୍ୟାଲୋକ। ସବୁଦିନ ଦିନ ହେଉଛି, ସକାଳ ହେଉଛି, ସୂର୍ଯ୍ୟ ଉଉଁଛନ୍ତି, ତାଙ୍କର ସୂର୍ଯ୍ୟାଲୋକ ପଡ଼ୁଛି, ସେଇ ଆଲୋକ ତାକୁ ଦରକାର। ଯେମିତି ଆମକୁ ଗ୍ୟାସ୍ରେ ନିଆଁ ଲଗାଇବା ପାଇଁ ଦରକାର ହେଉଛି ନିଆଁଟା, ସେମିତି ତା ପାଇଁ ସୂର୍ଯ୍ୟାଲୋକ ହେଲା, ସେଇ କାମ କଲା। ଠିକ୍ ଅଛି। ତା ପାଖରେ ଆଉ କ'ଣ ଥାଏ? ତା ପାଖରେ ଗୋଟେ ସବୁଜ କଣା ଥାଏ, ସେଇଟା ବି ତାକୁ ଦରକାର ହୁଏ। ତାପରେ ଆଉ କ'ଣ ତାକୁ ଦରକାର ହୁଏ? ପାଣି ଦରକାର ହୁଏ। ମାଟି ଭିତରେ ପାଣି ଥାଏ। ତମେ କେବେ ଭାବିବନି କି ଗଛର ମୁଁ ଉପରେ ପାଣି ଦେଲେ ଗଛ ଭିତରକୁ ପାଣି ପଳେଇବ। ନା, ଗଛ ସବୁବେଳେ ଚେର ସାହାଯ୍ୟରେ ମାଟିରୁ ହିଁ ପାଣି ଶୋଷଣ କରେ। ସେଥିପାଇଁ ଗଛରେ ଯେଉଁ ପାଣି ଦିଅନ୍ତି, ସେଇଟା ମୂଳରେ ଦେବା କଥା। ଠିକ୍ ଅଛି। ତ ତମର କ'ଣ ଆସିଲା ଏଇ ଜାଗାରେ ନା ପାଣି ମିଳିଲା, ତାପରେ ତାକୁ ସୂର୍ଯ୍ୟାଲୋକ ମିଳିଲା, ତା ପାଖରେ ସବୁଜ କଣା ଅଛି। ତା ସହିତ ଆହୁରି କ'ଣ ଦରକାର ଅଛି ନା ତା ସହିତ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଦରକାର। ତ ଅଙ୍ଗାରକାମ୍ଳ ତ ବାୟୁମଣ୍ଡଳରେ ମିଳିଯିବ। ତ ସେ ବାୟୁମଣ୍ଡଳ ଗଛର ଗୋଟେ ପରିବେଶ। ତ ଗଛ ଏଇସବୁ କଞ୍ଚାମାଲକୁ ଏକାଠି କରିକି କ'ଣ ବନଉଛି ନା ତାର ଖାଦ୍ୟକୁ ପ୍ରସ୍ତୁତ କରୁଛି। ଠିକ୍ ଅଛି। ଆଚ୍ଛା, ସେଇ କଥା ସେ କହିଲା କି ଆବଶ୍ୟକରେ ସମସ୍ତ ପ୍ରକାର ଖାଦ୍ୟ ତାପରେ ସେ ନିଜ ଟିସ୍ୟୁ ଭିତରେ, ସେଲ୍ ତୁମର କୋଷ, ବହୁତ ସାରା କୋଷ ମିଶିଲେ କ'ଣ ହେବ? ଟିସ୍ୟୁ। ତ ସେମାନଙ୍କ ଟିସ୍ୟୁ ମଧ୍ୟରେ ପ୍ରସ୍ତୁତ କରନ୍ତି। ଏମାନଙ୍କ ପୋଷଣକୁ କ'ଣ କୁହାଯାଏ ନା ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ, ମାନେ ନିଜ ଖାଇବା ନିଜେ ବନାନ୍ତି ବୋଲି। ସ୍ୱଭୋଜୀ ପୋଷଣ ଦୁଇଟି ଉପାୟରେ ହୋଇଥାଏ, ଯଥା ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ। ଦେଖ, ତମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ତ ମୁଁ ତମକୁ ଏଇନା ବୁଝେଇଦେଲି କେମିତି ଗଛ କରୁଛି। ପୁଣି ରସାୟନ ଶ୍ଳେଷଣ କ'ଣ ନା, କିଛି ବ୍ୟାକ୍ଟେରିଆ ହେଇକା ଅଛନ୍ତି, ସେମାନେ କ'ଣ କରନ୍ତି ନା, ତମର ଯେଉଁ ସଲଫେଟ୍ ହେଇକା ରହିଲା, ଏସବୁ ଜିନିଷକୁ ନେଇକି ସେମାନେ ତା ଦେହରୁ ଖାଇବା ବନାନ୍ତି। କାହିଁକି ନା ତାଙ୍କ ପାଖରେ ତ ଆଉ ହରିତ ଲବକ ବା ତମର ସବୁଜ କଣା ହେଇକା ନଥାଏ, ତ ସେମାନେ ପୁଣି ଖାଇବା କେମିତି ବନେଇବେ? ବିନା ସବୁଜ କଣାରେ ତମର ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ହେଇପାରିବନି। ତ ସେମାନେ କ'ଣ କରନ୍ତି ନା, ତମର ଅଲଗା ସବୁ ଯେଉଁ ରହିଲା, ରସାୟନ ରହିଲା, କେମିକାଲ ରହିଲା, ସଲଫେଟ୍, ନାଇଟ୍ରୋଜେନ୍ ସଲଫେଟ୍ ବ୍ୟାକ୍ଟେରିଆ, ଏଇସବୁ ଜିନିଷ ଯେଉଁ ରହିଲା, ସେମାନେ ସବୁ କ'ଣ କରନ୍ତି ନା, ସେଇଆକୁ ଭାଙ୍ଗିକି ତାଙ୍କର ନିଜ ଖାଇବା ନିଜେ ବନାନ୍ତି। ଠିକ୍ ଅଛି? ତ ସେମାନଙ୍କୁ କ'ଣ କୁହନ୍ତି ନା, ରସାୟନ ଶ୍ଳେଷ ବୋଲି କୁହନ୍ତି।